ସହାୟତାରେ ବ୍ଲକ ତହସିଲ ଆଡମିନିଷ୍ଟ୍ରେସନ ସହାୟତାରେ।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ପବିତ୍ର ଅକ୍ଷୟ ତୃତୀୟା କୃଷି ଦିବସ ପାଳନ ଅବସରରେ କୃଷକ ସଶକ୍ତିକରଣ ଏବଂ ଭୁମିହିନଙ୍କୁ ପଟା ବଂଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ଓଁ ତ୍ର୍ୟମ୍ବକଂ ଯଜାମହେ।
ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ବିବାହ ଶ୍ରୀ ପରଶୁରାମଙ୍କ ଜନ୍ମଦିବସ ଶିଷ୍ୟ ସୁଦାମାଙ୍କ ସମସ୍ତଙ୍କୁ ନମସ୍କାର।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପୌରାଧ୍ୟକ୍ଷ ତଥା ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବ ପ୍ରସାଦ ଦାସ ଯୋଗଦେଇ କାଳିଆ ଯୋଜନା, ବସୁନ୍ଧରା ଯୋଜନା ଏବଂ ବଳରାମ ଯୋଜନାରେ
ଲୋକପ୍ରିୟ ହେଇପାରିବ, ତା ବିଷୟରେ ଆଲୋଚନା କରିବୁ। ଏହି ସଫଳ ଯୋଜନା ଭାଗ ଚାଷୀ ଏବଂ ଭରାକ୍ସ ନିମନ୍ତେ ଏକ ମିଳିତ ଗୋଷ୍ଠୀରେ
ସେଣ୍ଟ୍ରାଲ ବ୍ୟାଙ୍କର ମ୍ୟାଡ଼ାମଙ୍କ ହାତ ପ୍ରଥମେ ଧନ୍ୟବାଦ ଦେଉଛି।
ହିତାଧିକାରୀମାନେ ଯେଭଳି ସଫଳ ଉପକୃତ ହୁଅନ୍ତି ସେ ସମ୍ବନ୍ଧରେ ପରାମର୍ଶ ଦେଇଥିଲେ।
ଏ ସ୍କିମ୍ କେମିତି ଆଗକୁ ଯିବ, ଏହାର ଆହୁରି କେମିତି ସଫଳ ରୂପାୟନ ହେବ, ରାଜ୍ୟ ସରକାର ଯେଉଁ ଅଭିନବ ଗଭର୍ଣ୍ଣମେଣ୍ଟର ଯାହା ବି ପ୍ରୋଗ୍ରାମ ଅଛି ସରି ସରି ତାକୁ ଆମେ କାର୍ଯ୍ୟରେ ପରିଣତ କରୁ।
ଅନ୍ୟତମ ଅତିଥି ଭାବେ ଯାଜପୁର ବିଡିଓ ଶ୍ରୀ ସୌରଭ ଚକ୍ରବର୍ତ୍ତୀ ଯୋଗଦେଇ ଆଗାମୀ ମଇ ମାସ ସୁଦ୍ଧା ଯାଜପୁର ବ୍ଲକରେ ବଳରାମ ଯୋଜନାକୁ ପାଇଲଟ ପ୍ରକଳ୍ପ ଭାବରେ ଗ୍ରହଣ କରାଯାଇ 200 ଗୋଟି ମିଳିତ ଦେୟ ଗୋଷ୍ଠୀ ଗଠନ କରାଯାଇ କୃଷି ଓ କୃଷକ ଉନ୍ନତି ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ବୋଲି ମତବ୍ୟକ୍ତ କରିଥିଲେ।
ବିଶେଷ ସୂଚନା ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ସମସ୍ତେ ଏଠାରେ ମହଜୁଦ ଅଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ସମ୍ମାନ। ଏହାର ଉଦ୍ଦେଶ୍ୟ ହେଉଛି ନିଜ ନାମରେ ଜମି ନଥିବା ଭାଗ ଚାଷୀ ଏବଂ ଭରାକ୍ସ ନିମନ୍ତେ ଏକ ମିଳିତ ଗୋଷ୍ଠୀରେ 4ରୁ 10 ଜଣ ସଦସ୍ୟ।
ଆଜି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ କରତାଳି ଦେଇ ସ୍ୱାଗତ କରାଯାଉ।
ଏହି ଅବସରରେ ଯାଜପୁର ବ୍ଲକରେ ବସୁନ୍ଧରା ଯୋଜନାରେ 17 ଜଣ ହିତାଧିକାରୀଙ୍କୁ ଜମି ପଟା ଏବଂ 41 ଗୋଟି ମିଳିତ ଦେୟ ଗୋଷ୍ଠୀଙ୍କୁ ବଳରାମ ଯୋଜନାରେ 21 ଲକ୍ଷ ଜୀବିକା ନିର୍ବାହ ରାଶି ପ୍ରଦାନ କରାଯାଇଥିଲା।
ଆଉ ଯେଉଁମାନେ ପାଇନାହାନ୍ତି, ମୋର କଲେକ୍ସନ ଥିବା ଦରକାର ପଡୁଛି, ମୁଁ ମାନନୀୟ ଉପ ତହସିଲଦାର ଲିଷ୍ଟରେ ପାଇନାହାନ୍ତି, ଟିକେ ଥାଆନ୍ତୁ, ଆମେ ଖୋଜିବା ବ୍ୟବସ୍ଥା କରିବା। ଆପଣମାନେ।
ଯେତେବେଳେ ଆମେ କୃଷି ସମ୍ବନ୍ଧୀୟ ଆଲୋଚନା କରିବାକୁ ଯିବା, ସେହି ସମୟରେ ଆମର ଯାଜପୁର ଜିଲ୍ଲା ଏକ କୃଷି ବହୁଳ ଜିଲ୍ଲା ଅଛି। ଏଥିରେ ଆମ କୃଷି ବିଭାଗ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନିଆଯାଉଛି ଚାଷୀମାନଙ୍କ ପାଇଁ। ସେଥିମଧ୍ୟରୁ ବଳିଆ ଗୋଟିଏ ଯୋଜନା ଅଛି। ଏ ଯୋଜନା ମାଧ୍ୟମରେ ଆମର ଓଡ଼ିଶା ସରକାରଙ୍କ କୃଷି ବିଭାଗ ମାଧ୍ୟମରେ ଆମେ 4868ଟି ଗ୍ରୁପକୁ ଆମେ ଚିହ୍ନଟ କରିବାକୁ ଯାଉଛୁ, ଯେଉଁଟାକି ଆର୍ଥିକ ବର୍ଷ 2023-24 ମସିହାରେ ଏଇଟା କାର୍ଯ୍ୟକାରୀ ହେବ। ଏଥିସକାଶେ ପ୍ରଥମ ପଦକ୍ଷେପ ହିସାବରେ ଆମର ମାନ୍ୟବର ବିଧାୟକ ଯାଜପୁରର ସେ ଗୋଟେ ପଦକ୍ଷେପ ନେଇଛନ୍ତି, ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଯୋଉଠି।
ଆଜି ଆମର ଯାଜପୁର ତହସିଲ ପକ୍ଷରୁ ଆମର 24 ଜଣଙ୍କୁ ଆଜି ପଟା ବଣ୍ଟନ କରାଗଲା, ଯେଉଁମାନେ ଭୂମିହୀନ ଥିଲେ। ଏବଂ ଆମର ଏଇ ସର୍ଟ ଟାଇମ୍ ପିରିୟଡ଼ ଭିତରେ ଆମେ ଯେହେତୁ ଭୂମିହୀନମାନଙ୍କୁ ଆଜି ଏକ ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଆମେ ପଟା ବଣ୍ଟନ କରିପାରିଲୁ, ସେଥିଲାଗି ଆମେ ବହୁତ ବହୁତ ଖୁସି ଆଜି।
ଭାଗ ଚାଷୀ ଏବଂ ଭରାକ୍ସ ନିମନ୍ତେ ଏକ ମିଳିତ ଗୋଷ୍ଠୀରେ 4ରୁ 10 ଜଣ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।